ଚାଲନ୍ତୁ Dhauli ପାହାଡ଼ଟି ସମ୍ପୂର୍ଣ୍ଣ ବୁଲିବା ସହିତ Dhauli ପାହାଡ଼ ବିଷୟରେ କିଛି କଥା ଜାଣିବା। ଆମ ଇତିହାସ କହେ ରାଜା Ashok ଥିଲେ ଜଣେ କ୍ରୋଧୀ ରାଜା, ସେଥିପାଇଁ ତାଙ୍କୁ Chandashoka ବୋଲି ଜାଣନ୍ତି। ଦିନକର କଥା, Magadha ଆଉ Kalinga ମଧ୍ୟରେ ଯୁଦ୍ଧ ହେଲା, ସେ ପୁଣି ଦୟାନଦୀ କୂଳରେ। ସେଇ ଯୁଦ୍ଧରେ ରାଜା Ashok ବିଜୟ ଲାଭ କରିଥିଲେ। ଯୁଦ୍ଧଟି ଏତେ ଭୟାନକ ଥିଲା ଯେ ଯୁଦ୍ଧରେ ବହୁତ ଲୋକଙ୍କର ପ୍ରାଣହାନି ଘଟିଥିଲା। ଫଳରେ ପାଖରେ ଥିବା ଦୟାନଦୀଟି ରକ୍ତ ନଦୀରେ ପରିଣତ ହୋଇଯାଇଥିଲା। ପରିଶେଷରେ ଏତେ ମୃତ ଶରୀର ଦେଖି ରାଜାଙ୍କ ମନରେ ଅଶାନ୍ତି ଭାବନା ଜାଗ୍ରତ ହୋଇଥିଲା। ନିଜ ମନକୁ ଶାନ୍ତି ଆଣିବା ପାଇଁ ରାଜା ପହଞ୍ଚିଥିଲେ ଯାଇ Gautam ବୁଦ୍ଧଙ୍କର ଏକ ଶିଷ୍ୟ ପାଖରେ। ତାଙ୍କ କଥାରେ ଅନୁପ୍ରାଣିତ ହୋଇ ଚଣ୍ଡାଶୋକରୁ ଧର୍ମାଶୋକକୁ ପରିବର୍ତ୍ତନ ହୋଇଥିଲେ। ସମଗ୍ର ସମାଜକୁ ଶାନ୍ତି ଫେରାଇ ଆଣିବା ଉଦ୍ଦେଶ୍ୟରେ ତିଆରି କରିଥିଲେ Dhauli ସ୍ତୂପ।